ଆମର ଏଇ 35 ବର୍ଷ ହେଲା ଶାସନ କଲେ ଯେ ଆମର ଏଠି ରାଜା ସ୍ୱାଇଁ, ସିଏ ଗୋଟେ ଡାକ୍ତର, ଭଲ ଡାକ୍ତର ଆମ ନୂଆପାଟଣା ପାଇଁ ଯୋଗାଇ ଦେଲେନି। ସଦାବେଳେ କହିଲେ ଆମେ ଚେଷ୍ଟା କରି ରଖିଛୁ।
ତିଗିରିଆ ବ୍ଲକରେ କଟକ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୋଟ 293 ଗୋଟି ଅଭିଯୋଗ ଜିଲ୍ଲାପାଳଙ୍କ ବିଚାର ପାଇଁ ଆସିଥିଲା। ସେଥିମଧ୍ୟରୁ 2 ଗୋଟି ସାମୂହିକ ଅଭିଯୋଗ ଏବଂ 291 ଗୋଟି ବ୍ୟକ୍ତିଗତ ଅଭିଯୋଗ ଶୁଣାଣି ପାଇଁ ଆସିଥିଲା। ଅଧିକାଂଶ ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ଏହାର ବିଚାର ପାଇଁ ସମ୍ପୃକ୍ତ ବିଭାଗକୁ ପଠାଇ ଦିଆଯାଇଥିଲା। ସେହିପରି ତିଗିରିଆ ବରିଷ୍ଠ ନାଗରିକ ସଂଘ ତରଫରୁ ତିଗିରିଆ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ଏବଂ ତା ସହିତ ପାବିତ୍ର ମୋହନ ବିଦ୍ୟାପୀଠକୁ 5ଟି ଯୋଜନାରେ ମଞ୍ଜୁରୀ ଅର୍ଥ ବିନିଯୋଗ ନେଇ ତଦନ୍ତ କରିବା ଏବଂ ତିଗିରିଆ ଡାକ୍ତରଖାନାରେ ସରକାରଙ୍କର ମଞ୍ଜୁରୀ ଅନୁଯାୟୀ ଡାକ୍ତର ନିଯୁକ୍ତି ନାହାନ୍ତି, ଅତି କମ୍ରେ ସ୍ତ୍ରୀ ରୋଗ, ଭେଷଜ, ଶିଶୁ ବିଭାଗର ଡାକ୍ତର ପଦବୀ ଚଳିତ ମାସ 5 ତାରିଖ ସୁଦ୍ଧା ନିଯୁକ୍ତି କରାନଗଲେ ବରିଷ୍ଠ ନାଗରିକମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଦାବିପତ୍ର ଜଣାଇଥିଲେ। ତିଗିରିଆ ଡାକ୍ତରଖାନା ଡାକ୍ତର ଯିଏକି ଦେବାନନ୍ଦ ତୁଙ୍ଗ ବିଗତ 20 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି। ସେ ଚାକିରି କରାଇଦେବା ନାଁରେ ଅନେକ ବ୍ୟକ୍ତିଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ହଡପ କରିଛନ୍ତି। ଟଙ୍କା ମାଗିଲେ ଫଲ୍ସ ଚେକ୍ ଦେଇ ଲୋକମାନଙ୍କୁ ଠକୁଛନ୍ତି। ତାଙ୍କର ତୁରନ୍ତ ବଦଳି ଏବଂ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ବରିଷ୍ଠ ନାଗରିକମାନେ ଦାବି କରିଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିବା ନିରାପତ୍ତା ରକ୍ଷା ଏବଂ ପାରାମେଡିକାଲ କର୍ମଚାରୀମାନେ ଡାକ୍ତରଖାନାରେ ନିଜ ଡ୍ୟୁଟି ନ କରି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ଖୋଲାଖୋଲି କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କୁ ଅନ୍ୟତ୍ର ବଦଳି କରିବାକୁ ବରିଷ୍ଠ ନାଗରିକମାନେ ଦାବି କରିଛନ୍ତି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି ଶିବ ଟପୋ ଏବଂ କଟକ ଜିଲ୍ଲା ଗ୍ରାମାଞ୍ଚଳ ଆରକ୍ଷୀ ଅଧ୍ୟକ୍ଷ, କଟକ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ, କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପରିଷଦର ପ୍ରକଳ୍ପ ନିର୍ଦ୍ଦେଶକ, ଆଠଗଡ଼ ଯାହା ଉପଜିଲ୍ଲାପାଳ ଏବଂ ତିଗିରିଆ ତହସିଲଦାର, ମଣ୍ଡଳ ଉନ୍ନୟନ ଅଧିକାରୀ, ତିଗିରିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ପ୍ରଶାନ୍ତ ବେହେରା ଆଜ୍ଞା, ନୂଆପାଟଣା ଗ୍ରାମବାସୀ। ମୁଁ ଆମ ଆଜି ଗ୍ରିଭାନ୍ସ ହେବାରୁ ଜାଣିବାରୁ ଆମେ ଆମ ଗ୍ରାମବାସୀରୁ ଆସିଛୁ। ଆମ ନୂଆପାଟଣା ମେଡ଼ିକାଲରେ ଡାକ୍ତର ନାହାନ୍ତି, ଯାହାଦ୍ୱାରା କି ଆମ ବୁଣାକାର ସମାଜ ଭାରି ହତସତ ହେଉଛନ୍ତି। ଯିଏକି ଆମର ଏଠି ଡାକ୍ତର ଅଛନ୍ତି, ତାଙ୍କୁ ବି କେହି ଦେଖିନାହାନ୍ତି ଆଜି ଯାଏଁ ହେଲାଣି। 10 ବର୍ଷ ହେଲାଣି କମ୍ପାଉଣ୍ଡର ଦ୍ୱାରା କାମ ଚାଲିଛି ସେଠି। ବଡ଼ ବଡ଼ ଲୋକଙ୍କର ସିନା ପଇସା ଅଛି, ସେ ଯାଇକି ବଡ଼ ମେଡ଼ିକାଲରେ ଦେଖାଇ ଦେଉଛନ୍ତି, କିନ୍ତୁ ଆମ ବୁଣାକାରମାନଙ୍କର ମଧ୍ୟବିତ୍ତ ପରିବାରରେ ଯେହେତୁ ଅଛୁ, ଆମର ପଇସା ପତ୍ର ନାହିଁ, ଆମେ ଭାରି ହଇରାଣ ହତସତ ହେଉଛୁ। ସେଥିପାଇଁ ଆମର ଏଇ 35 ବର୍ଷ ହେଲା ଶାସନ କଲେ ଯେ ଆମର ଏଠି ରାଜା ସ୍ୱାଇଁ, ସିଏ ଗୋଟେ ଡାକ୍ତର, ଭଲ ଡାକ୍ତର ଆମ ନୂଆପାଟଣା ପାଇଁ ଯୋଗାଇ ଦେଲେନି। ସଦାବେଳେ କହିଲେ ଆମେ ଚେଷ୍ଟା କରି ରଖିଛୁ।
ନାଁ ହେଉଛି ଜଗବନ୍ଧୁ ତୁଙ୍ଗ ସାମନ୍ତ। ମୁଁ ତିଗିରିଆ ବ୍ଲକ ବରିଷ୍ଠ ନାଗରିକ ମଞ୍ଚର ସଭାପତି। ଆମେମାନେ ଖୁସି, ଆଜି 1/7/2024ରେ କଲେକ୍ଟର କଟକ ଏଠି ତିଗିରିଆ ବ୍ଲକରେ ଜନଶୁଣାଣି କରୁଛନ୍ତି। ଆମେ ବରିଷ୍ଠ ନାଗରିକ ମଞ୍ଚ, ତିଗିରିଆର ଜନସାଧାରଣ ଏବଂ ତିଗିରିଆ ଅନ୍ୟ ଯୁବକ ବନ୍ଧୁମାନେ, ଆମେ ସମସ୍ତେ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଏଠିକି ଆସିଥିଲୁ। ଆମର ପ୍ରଥମ ସ୍ୱାର୍ଥ ଥିଲା ତିଗିରିଆ ହସ୍ପିଟାଲ, ଯାହାକି ତିଗିରିଆ 6 କୋଶ ବ୍ଲକ ଏରିଆରେ ସବୁଠୁ ବଡ଼ ହସ୍ପିଟାଲ। ଘର ତିଆରି ହେଇଛି। ଆପଣମାନେ ପରଦିନ ପେପରରେ ବି ବାହାରିଥିଲା, ପଢ଼ିଥିବେ ଯେ ସେଠି 20ଟି ଡାକ୍ତର ଜାଗାରେ ମାତ୍ର 2 ଜଣ ଡାକ୍ତର ଅଛନ୍ତି। 18ଟି ଡାକ୍ତରୀ ପଦବୀ ଖାଲି, ସବୁ ରୁମ୍ ଖାଲି ପଡ଼ିଛି, ପେସେଣ୍ଟ ପାଇଁ ବସିବାକୁ ଜାଗା ନାହିଁ। ଶିଶୁ ବିଶେଷଜ୍ଞ ବା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର 4 ମାସ ହେଲା ଛୁଟିରେ। ଏହାକୁ ଆମର ଯୁବବନ୍ଧୁମାନେ ଡିମାଣ୍ଡ କରିଛନ୍ତି କଲେକ୍ଟରଙ୍କ ଆଗରେ ଯେ ଆସନ୍ତା 5 ତାରିଖ ଯଦି ତିଗିରିଆ ଡାକ୍ତରଖାନାରେ ରେଗୁଲାର ଡାକ୍ତରଙ୍କୁ ପୋଷ୍ଟିଂ କରାନଯିବ ଏବଂ ସେମାନେ ଡ୍ୟୁଟି ନ କରିବେ, ତାହେଲେ ଆମର ଯୁବଶକ୍ତି ଆମ ସମର୍ଥନରେ, ଆମେ ତାଙ୍କୁ ସମର୍ଥନ ଦେବୁ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ଗାଡ଼ି ମଟର ବନ୍ଦ କରିବେ ବା ତିଗିରିଆ ବନ୍ଦ କରିବେ।
ଆଠଗଡ଼ରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।